ନମସ୍କାର, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଆଜି ଆମେ ତିଆରି କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ପୋଡ଼ ପିଠା। ଏହି ପୋଡ଼ ପିଠାଟି ସାଧାରଣତଃ ପୋଡ଼ା ଯାଇନଥାଏ। ଏହି ପୋଡ଼ ପିଠାଟି ଅଟାରେ ତିଆରି ହେଇଥାଏ। ମାଉସୀ ମାଆଙ୍କ ପୋଡ଼ ପିଠାର ସ୍ୱାଦ ତ ଅତୁଳନୀୟ, କିନ୍ତୁ ଚେଷ୍ଟା କରିଛି ଯେତିକି ସମ୍ଭବ ହେବ ଏହି ରେସିପିଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ନିହାତି ଭାବରେ କରିନେବେ। ଏବେ ଚାଲନ୍ତୁ ଆମେ ପୋଡ଼ ପିଠା ତିଆରି କରିବା ଆରମ୍ଭ କରିବା। ତ ପୋଡ଼ ପିଠାଟି ତିଆରି କରିବା ପାଇଁ ଆମକୁ ଯେଉଁ ଯେଉଁ ସାମଗ୍ରୀ ଦରକାର, ତେବେ ଚାଲନ୍ତୁ ଦେଖିନେବା। ଅଟା 1 କପ୍ ନେବା, 1/3 କପ୍ ଚିନି, 1/4 କପ୍ ଛେନା, 1 କପ୍ କୋରା ନଡ଼ିଆ, ଅଧା କପ୍ରୁ ଟିକେ କମ୍ ଖଣ୍ଡା ନଡ଼ିଆ, ଗୋଲମରିଚ, ବଡ଼ ଇଲାଇଚି ଆଉ ଲବଙ୍ଗ ନେଇଛି, ତାକୁ ଗୁଣ୍ଡ କରିନେବା, ତା ସହିତ ପିସ୍ତା। ପ୍ରଥମେ ଆମେ ପ୍ୟାନ୍ରେ ଦେଇଦେବା ଅଧା କପ୍ ପାଣି। ମୁଁ ଏଠି 1 କପ୍ ଅଟା ନେଇଥିଲି, ତ ସେଇ ଅନୁସାରେ ମୁଁ ଏଥିରେ ଅଧା କପ୍ ପାଣି ନେଇଛି। ତାପରେ ଆମେ କୋରା ନଡ଼ିଆକୁ ପକାଇ ନେବା, ଖଣ୍ଡ ନଡ଼ିଆ, ଚିନି, ଛେନା, ପିସ୍ତା, ଗୁଣ୍ଡ କରି ରଖିଥିବା ଗୋଲମରିଚ, ଲବଙ୍ଗ ଆଉ ବଡ଼ ଇଲାଇଚିର ଏଇ ଗୁଣ୍ଡକୁ ଆଡ଼୍ କରିବା। ସବୁ ସାମଗ୍ରୀକୁ ମିକ୍ସ କରିନେବା। ଗୋଟେ ଚାମଚ ଘିଅ, ଲୁଣ। ଏବେ ଆମେ ଅଟାର ଗୁଣ୍ଡକୁ ଗୋଟେ ସାଇଡ଼୍ରୁ ଏପରି ପକାଇବା ଆଉ ତାପରେ ଏପରି ମିକ୍ସ କରିକି ଏହାର ଜନ୍ତୁଣି ତିଆରି କରିବା। ଆଞ୍ଚକୁ ପୁରା ଲୋ ରଖିକି ଏଇ ଷ୍ଟେପ୍କୁ କରିବା। ତ ଏଇଠି ଆମର ଅଟାର ଜନ୍ତୁଣି ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ପିଠାକୁ ସିଝେଇବା ପାଇଁ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ ଜାଗାରେ ଆପଣମାନେ ଷ୍ଟିମର୍ ମଧ୍ୟ ନେଇପାରିବେ। ତ ମୁଁ ଏହାକୁ କେକ୍ ଟିନ୍ରେ ଷ୍ଟିମ୍ କରିବି। ତ ସେଥିପାଇଁ ମୁଁ ଏଇଠି କଦଳୀ ପତ୍ରକୁ ଏହିପରି ରଖି ନେଉଛି। ଆପଣମାନେ ଚାହିଁଲେ ଶାଳ ପତ୍ର ମଧ୍ୟ ନେଇପାରିବେ। ତା ଉପରେ ଘିଅକୁ ଦେଇକି ଚାରିପାଖରେ ଘିଅକୁ ଲଗେଇ ନେବା। ତ କେକ୍ ଟିନ୍ ଉପରେ ଏହିପରି ଅଟାର ଜନ୍ତୁଣିକୁ ଆମେ ଏବେ ରଖିନେବା। ହାତରେ ଏହିପରି ପ୍ରେସ୍ କରିକି ସବୁଆଡ଼ୁ ସାଇଜ୍ କରିଦେବା। ଏବେ ଏହି କେକ୍ ଟିନ୍ ଉପରେ ଏହିପରି ଆଉ ଗୋଟେ କଦଳୀ ପତ୍ରକୁ ମଧ୍ୟ ଏହିପରି ଦେଇଦେବା। ଏବେ ଆମେ ପିଠାକୁ ସିଝେଇବା। ତ ପିଠାକୁ ସିଝେଇବା ପାଇଁ ମୁଁ ଏଠି କଡ଼େଇରେ ପାଣିକୁ ଗରମ କରିଦେଇଛି ଆଉ ତା ଉପରେ ଏହିପରି ଗୋଟେ ଷ୍ଟାଣ୍ଡକୁ ରଖିନେବା। ଧ୍ୟାନ ରଖିବେ, ପିଠା ଅଧିକା ସମୟ ପର୍ଯ୍ୟନ୍ତ ସିଝେଇବା, ତ ଏଥିପାଇଁ ଅଧିକା ମାତ୍ରାରେ ପାଣି ଦେଇଥିବେ। ତ ଏବେ ଆମେ କେକ୍ ଟିନ୍କୁ ସାବଧାନୀ ସହକାରେ ରଖିନେବା। କଭରକୁ ଲଗେଇକି ଏହାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ସିଝେଇବା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଲିଡ଼୍କୁ ଆମେ ଖୋଲି ନେବା। କଦଳୀ ପତ୍ରକୁ ଏହିପରି ଉଠେଇଦେବା। ଏହିପରି ଆଙ୍ଗୁଠି ସାହାଯ୍ୟରେ ଚେକ୍ କରିନେବା। ଦେଖନ୍ତୁ, ହାତରେ କିଛି ଲାଗୁନାହିଁ, ତାମାନେ ଏଇଠି ଆମର ଜନ୍ତୁଣି ପୁରା ପରଫେକ୍ଟ ସିଝିଯାଇଛି। ତ ଏବେ ଆମେ ଷ୍ଟାଣ୍ଡରୁ ଏହିପରି କଡ଼େଇରୁ ଏହାକୁ କାଢ଼ି ନେବା ଆଉ ଏହାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ପିଠାଟି ପୁରା ଥଣ୍ଡା ହେଇଯାଇଛି ଆଉ ସାଇଡ଼ରୁ ବହୁତ ବଢ଼ିଆ ଭାବରେ ଛାଡ଼ି ଯାଇଛି। ତ ଛୁରୀ ସାହାଯ୍ୟରେ ଏପରି ସାଇଡ଼ରୁ କଟ୍ ଲଗାଇ ନେବା। କେକ୍ ଟିନ୍କୁ ଓଲଟେଇକି ଏପରି ପିଠାକୁ କାଢ଼ି ନେବା। କଦଳୀ ପତ୍ରକୁ ଛଡ଼େଇ ଦେବା। ପିଠାକୁ ଓଲଟେଇ ନେବା। ତ ଛୁରୀ ସାହାଯ୍ୟରେ ଏବେ ଆମେ ପିଠାକୁ ସବୁ କାଟି ନେବା। ତ ଆପଣଙ୍କର ସ୍ୱାଦ ହିସାବରେ ଛୋଟ ବଡ଼ ଆପଣ ଯେମିତି ଚାହିଁବେ କାଟିପାରିବେ। ତ ମୁଁ ଏହିପରି ଛୋଟ ଛୋଟ ପିସ୍ କରିକି ଏହାକୁ କାଟି ନେଉଛି। ତ ଦେଖନ୍ତୁ, ପୁରା ପରଫେକ୍ଟ କଟିଛି ଆଉ ପିଠାର ଜନ୍ତୁଣିଟା ବହୁତ ବଢ଼ିଆ ସଫ୍ଟ ମଧ୍ୟ ହେଇଛି। ପିଠାକୁ ଛାଣିବା ପାଇଁ ପ୍ୟାନ୍ରେ ଦେଇଦେବା ଘିଅ। ଘିଅ ଗରମ ହେଇଗଲା ପରେ ଆମେ କାଟି ରଖିଥିବା ସବୁ ପିଠାର ପିସ୍ ଗୁଡ଼ିକୁ ଘିଅରେ ପକାଇକି ଏହାକୁ ଫ୍ରାଏ କରିବା। ଏ ପିଠାକୁ ଘିଅରେ ହିଁ ଛଣା ଯାଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯାହା ବି କିଛି ଭୋଗ ଲାଗେ, ସବୁ ଘିଅରେ ହିଁ ପ୍ରସ୍ତୁତି ହେଇଥାଏ। ତ ପିଠାର ପିସ୍ ଗୁଡ଼ିକୁ ଆମେ ଏବେ ଓଲଟେଇ ନେବା ଆଉ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ତ ଏହିପରି ତଳ ପୋର୍ସନକୁ ମଧ୍ୟ ଆମେ ଓଲଟେଇକି ସବୁ ଏହିପରି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆଉ ପିଠାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହେଇଥିଲା। ତ ଦେଖନ୍ତୁ, କିଛି ସମୟ ପରେ ଆମର ପିଠା ଗୁଡ଼ିକୁ ଏଇଠି ଅଲମୋଷ୍ଟ ପୁରା ତିଆରି ହେଇଗଲାଣି। ଏହାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ସବୁ ପିଠା ଗୁଡ଼ିକୁ ଆମେ ଘିଅରୁ କାଢ଼ି ନେବା। ତ ଏଥର ବାହୁଡ଼ା ଯାତ୍ରା ଅବସରରେ ତିଆରି କରନ୍ତୁ ଏହିପରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ପୋଡ଼ପିଠା। ଘରେ ଥାଇ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ପୋଡ଼ପିଠାର ସ୍ୱାଦର ଆନନ୍ଦ ଆପଣମାନେ ପାଇପାରିବେ। ନିହାତି ଭାବରେ ଏହି ପିଠାକୁ ଥରେ ଘରେ ତିଆରି କରି ଦେଖନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନେବେ। ଏହାଦ୍ୱାରା ମୋର ଅପଡ଼େଟ୍ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପିଠାର ଟେକ୍ସଚର୍ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି।
ତା କଲର୍ ଆଉ ବହୁତ ହି ସଫ୍ଟ ହେଇଥିଲା ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଥରୁଟିଏ ଏହି ପିଠାକୁ ନିହାତି ଭାବରେ ଘରେ ତିଆରି କରି ଏହାର ଆନନ୍ଦ ନିଅନ୍ତୁ। ତ ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ଧନ୍ୟବାଦ।